ଓଡ଼ିଆ ସିନେମା ଜଗତର ଆଗଧାଡ଼ିର ନାୟକ ସବ୍ୟସାଚୀ ମିଶ୍ର, ଯାହାଙ୍କର ନିକ୍ ନେମ୍ ବୁତୁଲ। ତାଙ୍କର ଜନ୍ମ 1985 ମସିହା ଅକ୍ଟୋବର ମାସ 6 ତାରିଖରେ କଟକ ସ୍ଥିତ ବୁର୍ଲାରେ ହୋଇଥିଲା। ତାଙ୍କ ବାପାଙ୍କ ନାମ ସୁରେନ୍ଦ୍ର ପ୍ରସାଦ ମିଶ୍ର ଏବଂ ତାଙ୍କ ମାଆଙ୍କ ନାମ ସୁଷମା ମିଶ୍ର। ସବ୍ୟସାଚୀ ଏକା ସହିତ ଜଣେ ଆକ୍ଟର, ମଡ଼େଲ, ପ୍ଲେବ୍ୟାକ୍ ସିଙ୍ଗର। ସବ୍ୟସାଚୀଙ୍କର ହାଇଟ୍ ହେଉଛି 5.9 ଫିଟ୍। ସେ ଯେତେବେଳେ ଫ୍ରି ଥାଆନ୍ତି, ସେ ଗୀତ ଶୁଣିଥାନ୍ତି। ସେ ଗୀତ ଶୁଣିବାକୁ ବହୁତ ଭଲ ପାଆନ୍ତି। ତେଣୁ ସେ ବହୁତ ସାକ୍ଷାତକାରରେ ମଧ୍ୟ କହିଛନ୍ତି, ତାଙ୍କର ହବି ହେଉଛି ଲିସନିଂ ମ୍ୟୁଜିକ୍। ତାଙ୍କର ଫେଭରାଇଟ୍ କଲର୍ ହେଲା ବ୍ଲୁ, ପିଙ୍କ, ବ୍ଲାକ୍। ସବ୍ୟସାଚୀ ହେଉଛନ୍ତି ଜଣେ ଇଞ୍ଜିନିୟର। ସେ ଇଲେକ୍ଟ୍ରୋନିକ୍ ଆଣ୍ଡ ଟେଲିକମ୍ରେ ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ବିଟେକ୍ କରିଛନ୍ତି। ତାଙ୍କ ବାପା ଜଣେ IAS officer. IAS officer ହେବା ପୂର୍ବରୁ ତାଙ୍କ ବାପା ଇଣ୍ଡିଆନ୍ ଏୟାରଫୋର୍ସରେ ଜବ୍ କରୁଥିଲେ। ତାଙ୍କ ମା ଜଣେ ରାଇଟର, ସେ ପୋଏମ୍ ଲେଖନ୍ତି। ସବ୍ୟସାଚୀଙ୍କର ଜଣେ ଭାଇ ଅଛନ୍ତି। ତାଙ୍କ ଭାଇଙ୍କ ନାମ ସୌମ୍ୟକାନ୍ତ ମିଶ୍ର। ସେ ଜଣେ ଟେଲିକମ୍ ଇଞ୍ଜିନିୟର। ସବ୍ୟସାଚୀ ତାଙ୍କର ବିଟେକ୍ କମ୍ପ୍ଲିଟ୍ କଲା ପରେ ଜଣେ ଇଞ୍ଜିନିୟର ଭାବରେ ଗୋଟିଏ ମଲ୍ଟିନେସନାଲ୍ ପ୍ରାଇଭେଟ୍ କମ୍ପାନୀରେ ଇଞ୍ଜିନିୟର ଭାବେ ଜବ୍ କଲେ। କିନ୍ତୁ ତାଙ୍କର ଅଭିନୟ ପ୍ରତି ବହୁତ ଆଗ୍ରହ ଥିଲା। ତେଣୁ ସେ ଜବ୍ ଛାଡ଼ି ଛୋଟ ସ୍କ୍ରିନରେ ଆଲବମ୍ ଜଗତରେ ପାଦ ଦେଲେ। ସବ୍ୟସାଚୀ 200ରୁ ଅଧିକ ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କଲେ। ସବ୍ୟସାଚୀ ଭୋଜପୁରୀ, ବେଙ୍ଗଲୀ ଓ ପଞ୍ଜାବୀ ସଙ୍ଗରେ ମଧ୍ୟ ଅଭିନୟ କରିଛନ୍ତି। 2007 ମସିହାରେ ହର ପଟ୍ଟନାୟକ ତାଙ୍କୁ ପାଗଳ ପ୍ରେମୀ ଫିଲ୍ମ ପାଇଁ ଅଫର୍ ଦେଲେ ଏବଂ ସେ ଏହି ଫିଲ୍ମ ଦ୍ୱାରା ଓଡ଼ିଆ ସିନେମା ଜଗତରେ ପାଦ ଦେଲେ। ତାଙ୍କର ଡେବ୍ୟୁ ଫିଲ୍ମ ପାଗଳ ପ୍ରେମୀ ସୁପରହିଟ୍ ହେଲା ଏବଂ ସବ୍ୟସାଚୀ ରାତାରାତି ସୁପରଷ୍ଟାର ହୋଇଗଲେ। ତାଙ୍କର ଏହି ଫିଲ୍ମ ପାଗଳ ପ୍ରେମୀ ଜୁନ୍ 14 ତାରିଖରେ 2007 ମସିହାରେ ରିଲିଜ୍ ହୋଇଥିଲା। ସେ State Award for Best Actor ପାଗଳ ପ୍ରେମୀ, ଏମିତି ବି ପ୍ରେମ ହୁଏ, ପିଲାଟା ବିଗିଡ଼ିଗଲା ଏବଂ ହେଲା ମୋତେ ପ୍ରେମ ଜ୍ୱର, ଏହି ଫିଲ୍ମ ପାଇଁ ସେ ଓଡ଼ିଶା ଷ୍ଟେଟ୍ ଆୱାର୍ଡ଼ ପାଇଥିଲେ। ସେ ଓଡ଼ିଶାର ଏମିତି ଜଣେ ଆକ୍ଟର, ଯିଏକି ଫିଲ୍ମଫେୟାର ଆୱାର୍ଡ଼ ପାଇଛନ୍ତି। ଫିଲ୍ମ ମୁଁ ଏକା ତୁମରରେ ସେ ଏହି ଆୱାର୍ଡ଼ ପାଇଛନ୍ତି। ସେ ଓଡ଼ିଆରେ 30ରୁ ଅଧିକ ଫିଲ୍ମ କରିଛନ୍ତି, ଆଉ ମଧ୍ୟ ଦୁଇଟି ତେଲୁଗୁ ଫିଲ୍ମରେ ଅଭିନୟ କରିଛନ୍ତି। ସେ ଗୋଟେ ଫିଲ୍ମ କରିବା ପାଇଁ 10 ଲକ୍ଷରୁ ଅଧିକ ଟଙ୍କା ନେଇଥାନ୍ତି।